ସମ୍ପୃକ୍ତି ମିଶ୍ର, ଆଶା କରାଯାଉଥିଲା ନବୀନ ବାବୁଙ୍କ ଭଳି ଲୋକ ପାଖରେ ଯିଏ କାମ କରୁଛି ତାର କିଛି ସାଧାରଣ ଜ୍ଞାନ ଥିବ। ସମ୍ପୃକ୍ତି ମିଶ୍ର ଯାହା କହିଛନ୍ତି, କାହା ସହିତ କାହାର ତୁଳନା କରାଯାଇ ସେ ବୋଧେ ଜାଣିନାହାନ୍ତି। ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଯେ 9 ବର୍ଷ ଜେଲ୍ ଭିତରେ ଅଛନ୍ତି, ଯାହାଙ୍କ ପରିବାର ଇନ୍ଦିରାଜୀ, ରାଜୀବଜୀଙ୍କଠୁ ଆରମ୍ଭ କରି ବଳିଦାନ କରିଦେଇଛନ୍ତି ଏ ଦେଶ ପାଇଁ, ଯେଉଁ ଦେଶର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଏ ସ୍ୱାଧୀନ ଭାରତବର୍ଷକୁ ଆଜି ଯାହା ଆମେ ଆଖି ଆଗରେ ଦେଖୁଛନ୍ତି, ତାକୁ ଯିଏ ସବୁର ସ୍ରଷ୍ଟା, ସେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହିତ ପାଣ୍ଡିଆନକୁ କେମିତି ଭାବରେ କହିଲେ, ଜଣେ ଶିକ୍ଷିତ ଲୋକ କିଭଳି ଭାବରେ ତୁଳନା କଲେ, ଆଶ୍ଚର୍ଯ୍ୟ ଲାଗୁଛି ଏବଂ ତାଙ୍କର ଏଇ ଯେଉଁ ଶବ୍ଦ ସେ ବ୍ୟବହାର କରିଛନ୍ତି, ଘୃଣା ବି ଲାଗୁଛି। ପଣ୍ଡିତ ଜବାହରଲାଲ ନେହେରୁ ଯଦି ହିମାଳୟ ହୁଅନ୍ତି, କୌଣସି ଭାବରେ କୌଣସି ପରିସ୍ଥିତିରେ ତାଙ୍କ ସହିତ ପାଣ୍ଡିଆନକୁ ତୁଳନା କେହି ସାଧାରଣ ମଣିଷ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଏହାକୁ ଗ୍ରହଣ କରିବେନି କି କିଏ କହିବେନି। ଏ ବୋଧେ ଉତ୍ସାହିତ ହେଇଛନ୍ତି, ଅନ୍ୟ ପକ୍ଷରେ ହତାଶ ହେଇଯାଇଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳର ଅବସ୍ଥା ଯାହା, ତାଙ୍କ ପାଟିରେ ଯାହା ପଶିଛି ସେ କହିଜାଣିଛନ୍ତି। ଏହାକୁ ଆମେ କେବଳ କଂଗ୍ରେସ ଲୋକ ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ସବୁ ଲୋକ ଏ ତାଙ୍କର ବକ୍ତବ୍ୟ, ତାଙ୍କର ମନ୍ତବ୍ୟକୁ ଘୃଣା କରିବେ। ମୁଁ ମଧ୍ୟ ଘୃଣା କରୁଛି। ନାଇଁ, ତାଙ୍କର କ'ଣ ହେଇଛି ଧର୍ମଶାଳା ଭିତରେ ମୁଁ କେବଳ ଖବରକାଗଜରେ ଦେଖିଛି। ଧର୍ମଶାଳାକୁ ଜାଣିଶୁଣିକି ଅଶାନ୍ତ କରାହେଉଛି। ଧର୍ମଶାଳାର ଯେଉଁଭଳି ଭାବରେ ଅତୀତରେ ଯେଉଁଭଳି ଧର୍ମଶାଳାକୁ ତାର ଖଣି ଖାଦାନକୁ ନେଇକି ଯେଉଁ ଅଶାନ୍ତ ପରିସ୍ଥିତି ଥିଲା, ବର୍ତ୍ତମାନରେ ଯିଏ ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଲା ପରେ ସେ ଆଉ ଟିକେ ଶକ୍ତିଶାଳୀ ହେଇଛନ୍ତି। ଆହୁରି ଅଧିକ ଭାବରେ ଧର୍ମଶାଳାକୁ କିଭଳି ଭାବରେ ଅଶାନ୍ତ କରିବେ ସେଥିପାଇଁ ସେ କରୁଛନ୍ତି। ଦୁଇଟା ଘଟଣା ଘଟିଲାଣି। ଗୋଟିଏ ଯାଜପୁରରେ ଗୋଟେ ଘଟଣା ଘଟିଛି, ଯେତେବେଳେ ଏ ଯେଉଁ ହାଟ ବସିବା ନେଇ ଗୋଟେ ଘଟଣା କରିକି ତାକୁ ବର୍ବାଦ କରିଦିଆହେଇଛି। ସେଠି ଗୋଟେ ଘଟଣା କରିକି ଯାଜପୁରକୁ ଅଶାନ୍ତ କରାହେଇଛି। ଏବେ ଧର୍ମଶାଳାରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ଜଣେ ପୂର୍ବତନ ବିଧାୟକଙ୍କୁ କରାହେଇଛି, ସେଟାକୁ କେବେ କୌଣସି ପରିସ୍ଥିତିରେ ଗ୍ରହଣ କରାଯାଇ ପାରିବନି। କାହିଁକି ଆମେ ସେ ଦଳର ନୁହେଁ, ଆମେ ସେ ଦଳକୁ ଯିବ, ଦଳ ସହିତ ଆମର କିଛି ସମ୍ପର୍କ ନାହିଁ, କିନ୍ତୁ ଜଣେ ପୂର୍ବତନ ବିଧାୟକଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିବାକୁ କେବେ କୌଣସି ସଭ୍ୟ ସମାଜ ଗ୍ରହଣ କରିବନି। ମୁଁ ମଧ୍ୟ ତାକୁ ଗ୍ରହଣ କରୁନି। ତାଙ୍କ ସଫେଇ କ'ଣ ଦେଇଛନ୍ତି, ସେ ତାଙ୍କ ପାଇଁ ଦେଇଥିବେ, ସେ ତାଙ୍କ ପାଇଁ ଦେଇଥିବେ। ତ ସଫେଇ ସହିତ କିଛି ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ନିଜ ନିର୍ବାଚନ ମଣ୍ଡଳୀ ଜଣେ ବିଧାୟକ। ମୁଁ ମୋ ନିର୍ବାଚନ ମଣ୍ଡଳୀରେ 20 ବର୍ଷ ଏମଏଲଏ ହେଇଛି, ଚାରିଥର ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି, 50 ବର୍ଷ ରାଜନୀତି କଲିଣି। ହାରିବା ଜିତିବା ବି ଅଛି। ଆମେ ଚାହୁଁ ଆମ ନିର୍ବାଚନ ମଣ୍ଡଳୀର ସାଧାରଣ ମଣିଷ ଶାନ୍ତିରେ ରହୁ, ନେତା କଥା ଦୂରର କଥା। ଗୋଟେ ତୁମେ ଅଶାନ୍ତ କରିକି ଗୋଟେ ନିର୍ବାଚନ ମଣ୍ଡଳୀକି ରାଜନୀତି କରିବ, କେତେ ଦିନ ତୁମେ ରାଜନୀତି କରିବ?